ନିର୍ବାଚନ ଘୁଞ୍ଚେଇବା ପାଇଁ ଆମେ କେବେ ମତ ରଖିନଥିଲୁ ବା ନିର୍ବାଚନ ଘୁଞ୍ଚିଗଲେ ଆମ ପାଇଁ ଭଲ ହେବ, ନିର୍ବାଚନ ଘୁଞ୍ଚେଇ ଦିଅ, ଏଭଳି ଦାବି କେବେ କରିନଥିଲୁ। ଆମେ କେତେକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ପୂର୍ବରୁ ବି ନିର୍ବାଚନ କମିଶନକୁ ଜଣାଇଥିଲୁ, ଏବେ ବି ଜଣେଇଲୁ। ଦେଖନ୍ତୁ, କୋଭିଡ଼ କଥା ଯେଉଁ କଥା କହୁଛନ୍ତି, କୋଭିଡ଼ ପ୍ରଭାବ ନିର୍ବାଚନରେ କେତେ ମାତ୍ରାରେ ଅଛି ଏବଂ ତାହା ଜନସାଧାରଣଙ୍କୁ କେତେ ପ୍ରଭାବିତ କରିବ, ଇଏ କଥାକୁ ଆପଣ ଯଦି ମନେ ପକାଇବା, ପିପିଲି ଉପନିର୍ବାଚନ ବେଳେ ମଝିରୁ ସରକାର ତ ନିଷ୍ପତ୍ତି ନେଲେ ନିର୍ବାଚନ ବନ୍ଦ କରିଦେବା ପାଇଁ, ସରକାର ଲେଖିକି ଦେଲେ, ଏଇଟା ତ କେହି ଦାବି କରିନଥିଲେ। ତେଣୁ ଏବେ କ'ଣ ଯେ ପରିସ୍ଥିତି ଆଗକୁ ହେବ ଆପଣଙ୍କୁ ମୋତେ କାହାକୁ ଜଣା ନାହିଁ। ଇଏ ହେଲା କୋଭିଡ଼ କଥା। ଇରେଗୁଲାରିଟିଜ୍, ଯେଉଁ ଅନିୟମିତତା ସବୁ ହେଇଛି, voter list publication, voter ଲିଷ୍ଟରେ କିଛି ଲୋକଙ୍କ ନାଁକୁ ବାଦ ଦେବା, ଭୋଟର ଲିଷ୍ଟ ପବ୍ଲିକେସନ୍ ଠିକଣା ଭାବରେ ନ କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଚିଠା ପ୍ରସ୍ତାବ, ଫାଇନାଲ୍ ନୋଟିଫିକେସନ୍, ସଂରକ୍ଷଣ ଏ ସମ୍ପର୍କରେ ଏଗୁଡ଼ିକ ଜନତାଙ୍କୁ ଜଣେଇଲା ଭଳି ବ୍ୟବସ୍ଥା, ସଫିସିଏଣ୍ଟ ବ୍ୟବସ୍ଥା କରା, ଅଭିଯୋଗ ଶୁଣାଣିର ସଫିସିଏଣ୍ଟ ବ୍ୟବସ୍ଥା କରାଗଲାନି। ତାଙ୍କର ସେ ଆନୁଷ୍ଠାନିକତା କେବଳ କରିଚାଲିଲେ, ଔପଚାରିକତା କରିଚାଲିଲେ। ଇଏ କଥା ଉଠେଇବା ସ୍ୱାଭାବିକ କଥା, ଏଇଟା ଠିକ୍ ଭାବରେ ହେଇନାହିଁ, ଏବେ ବି ଆମେ କହୁଛୁ। ତୃତୀୟ କଥା ହେଲା ସଂରକ୍ଷଣ, ଯେଉଁ OBC ବର୍ଗ 54 ଭାଗ ଯେଉଁମାନଙ୍କର ପ୍ରତିଶତ ଓଡ଼ିଶାରେ, ସେଭଳି ବର୍ଗ ରାଜ୍ୟ ସରକାରଙ୍କର ଅବହେଳା ଦୋଷ କାରଣରୁ ଇଏ 54 ଭାଗ ଲୋକ କାହିଁକି ନିର୍ବାଚନରୁ ବଞ୍ଚିତ ହେବେ, ୟା ଉତ୍ତର ସରକାର ଦେବା ଦରକାର। ଇଏ ତାଙ୍କର ଗୋଟେ ସାମ୍ବିଧାନିକ ଅଧିକାର। ପାଞ୍ଚ ପାଞ୍ଚଟା ନିର୍ବାଚନ ସେମାନେ 27% ସଂରକ୍ଷଣରେ ଲଢ଼ିଛନ୍ତି ଏବଂ ଆଜି କେହି କୋର୍ଟ କରିନଥିଲେ ତାଙ୍କୁ ସେଥିରୁ ବଞ୍ଚିତ କରାଯାଉ ବୋଲି, ସରକାର ନିଜ ଆଡ଼ୁ ପ୍ରତ୍ୟାହାର କରିକି ତାଙ୍କୁ କାଟି ଦେଇଛନ୍ତି। ମଧ୍ୟପ୍ରଦେଶରେ କ'ଣ ହେଲା, ଆଉ କେଉଁଠି କ'ଣ ହେଲା, ୟାଙ୍କୁ ଦରକାର OBC ବର୍ଗଙ୍କୁ ଇଏ ଉପେକ୍ଷା, ଆମେ ଯେଉଁ ଅଭିଯୋଗ କରୁଛୁ ଉପେକ୍ଷା କରୁଛନ୍ତି ବୋଲି ଏଇଥିପାଇଁ। ଗତ ଦିନରେ ବି ଗୋଟେ SLP ଆଗରୁ ଅଛି ସୁପ୍ରିମକୋର୍ଟରେ, ଇଏ ଗଲେ ମାନେ ସେ ବିଷୟରେ କେହି ବିଚାର କଲେନି, ଓକିଲ ଦେଲେନି। ଏବେ ହାଇକୋର୍ଟ ଯେତେବେଳେ ଆଙ୍କ ତଥ୍ୟ ଅନୁସାରେ କହିଲେ ଯେ ଯଦି ତଥ୍ୟ ନାହିଁ ତାହେଲେ OBC ସଂରକ୍ଷଣ ରହିବ ନାହିଁ, ତାପରେ ବି ଅନ୍ୟ ରାଜ୍ୟ ସୁପ୍ରିମକୋର୍ଟକୁ ଗଲେ, ମଧ୍ୟପ୍ରଦେଶ ଗଲା, କେନ୍ଦ୍ର ସରକାର ଗଲେ, ଇଏ ଗଲେ ନାହିଁ।